ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ମେଗା ପାନୀୟ ଜଳ ପ୍ରକଳ୍ପ। ଖରାଦିନେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଯାଇଥାଏ। ଏନେଇ ଆଜି ପ୍ରଶ୍ନକାଳରେ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକମାନେ ଏକ ସ୍ୱରରେ ଉଦ୍ବେଗ ପ୍ରକାଶ କରିଛନ୍ତି। ମିଳିତ ଭାବେ ପିଇବା ପାଣି ପ୍ରସଙ୍ଗ ଉଠାଇଛନ୍ତି। ଅଭିଯୋଗ ଅନୁସାରେ, ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରୁନି। ପୁରୁଣା ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ୨୦୧୯ରୁ କାମ ଆରମ୍ଭ ହୋଇଥିବାର ଏଯାଏଁ ସରୁନି। ପିଇବା ପାଣି ବିନା ହାହାକାର ପରିସ୍ଥିତି ଉପୁଜିଲାଣି। ଉତ୍ତରରେ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ, ୩୧୪ ବ୍ଲକରୁ ୧୬୦ ବ୍ଲକରେ ୧୧୦ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ୧୨ଟି ବ୍ଲକର ୯ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। କୋଭିଡ୍ ଓ ଜମିଜମା ସମସ୍ୟା ପାଇଁ ପ୍ରକଳ୍ପ କାମ ବିଳମ୍ବ ହୋଇଛି। ଏସବୁ ପ୍ରକଳ୍ପ ଚଳିତ ବର୍ଷ ଡିସେମ୍ବର ୧୫ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।